ଫର୍ଷ୍ଟ ପିଠା।
ନୁଆଖାଇ ଜୁହାର।
ହଁ।
ସବୁ ଟିକେ ଟିକେ ଦେବ।
ପୁରା।
Hey guys, good morning. Welcome back to my Didi channel. ତ ଗାଇସ୍, ଆଜି ହେଲା ନୁଆଖାଇ, ଆପଣମାନେ ତ ସବୁ ଜାଣିଥିବେ। ତ ମୋର୍ ସାଇଡ଼୍ରୁ ନୁଆଖାଇ ଜୁହାର ଜୁହାର। ଏଥିର୍ଲାଗି କେନ୍ କି ଇ ବ୍ଲଗ୍ ଆସୁ ଆସୁ ନୁଆଖାଇ ସରିଯାଇଥିବା ନା। ନୁଆଖାଇ ଖାଇ ସାରିଲା ପରେ ଜୁହାର କରସନ୍, ତ ମୁଇଁ ଆଗରୁ କରିଦେଇଥିଲି ସିନା ହେଲା। ତ ଆପଣମାନକେ ମୋର୍ ସାଇଡ଼୍ରୁ ନୁଆଖାଇ ଜୁହାର। ତ ଗାଇସ୍, ଏବେ ବାଜିছে ସକାଳର 8, ଆଉ ମୁଇଁ ଜଷ୍ଟ ଏବେ ଗାଧଲି। ଦିଦି ଉଠି ବି ନିଥିବା ସାୟଦ, ତ ସେ ଉଠିଥିଲେ ବି ବ୍ଲଗ୍ ଷ୍ଟାର୍ଟ ନି କରିଥିବା, ତ ମୁଇଁ ଭାବିଲି ମୁଇଁ କରିଦେସି।
मैं क्या करूं फिर, जॉब छोड़ दूं?
ପ୍ରିପାରେସନ୍ ଦେଖୁଛ ଗାଇଜ୍, ବ୍ଲଗ୍ ଷ୍ଟାର୍ଟ କରବା ଆଗରୁ ବାଲ୍ ସେଟ୍ କରାହେସି, ଡ୍ରେସ୍ ସେଟ୍ କରାହେସି। ମୋର୍ ନାଁ ଲେଖିଛି ଦେଖ। ବର୍ଷା ଖୁବ୍ ଖତରନାକ ହଉଛି ନା ପୁରା ସକାଳୁ ହେଲା, ଏବେ ଟିକେ କମିଛି ବାକି। Camera ready, action.
ହଁ ଦେ।
ହ୍ୟାଲୋ, ହାଏ, ଜୁହାର, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ରିଙ୍କି, welcome back to my YouTube channel with another Nuakhai vlog, another vlog, another vlog. Sorry, sorry.
गजब बेइज्जती है।
ହ୍ୟାଲୋ, ହାଏ, ଜୁହାର, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଲିକେନ୍, welcome back to my YouTube channel with another vlog. ତ ଆଜି ହଉଛି ଆମର ନୁଆଖାଇ, ପଶ୍ଚିମ ଓଡ଼ିଶା ତ।
ପଶ୍ଚିମ ଓଡ଼ିଶା।
ତ ଆମର ପଶ୍ଚିମ ଓଡ଼ିଶାରେ ନୁଆଖାଇ ମାନସୁ, ଗଣେଶ ପୂଜା ତାର ଆର ଦିନ। ତ କାଲି ଗଣେଶ ପୂଜା ଥିଲା, ମାନେ ବୁଲି ଯାଇଥିଲି, ସବୁ ପିନ୍ଧିକିନା ଶୋଇ ଦେଇଥିଲି ଆଉ ଏତେ ଟାୟାର୍ଡ ହେଇଯାଇଥିଲି ନା, ଏତେ ଟାୟାର୍ଡ ବେଲେ ହେନ୍ତି ଏକା ମନ ଭଲ ନାଇଁ ଲାଗୁଥାଇ। ତ ସେ ସମୟରେ ଶୋଇଦେଲି ଆଉ ମୁଇଁ ଜଷ୍ଟ ଉଠିକିନା ଆସିছে। ମୋତେ ଇଗ୍ନୋର କର ଏଇଟାକେ।
ମୁଇଁ ଗାଧି ସାରିଲି ନା ଗାଇସ୍।
ଇ ଗାଧି ସାରିଲା ନା, ମୋର ବ୍ଲଗ ବି ଷ୍ଟାର୍ଟ କରିଦେଲା ନା। ମୋକେ ନାଇଁ ଲାଗବାର ଏଇଟା ଇଣ୍ଡିଭିଜୁଆଲ ବ୍ଲଗ ହେ ବୋଲିକିନା।
देखा आपने लापरवाही का नतीजा है।
ये सबकर ବ୍ଲଗ है ଗାଇସ୍।
ତ ଆଜି ଆମର ନୁଆଖାଇ, ତମେ ବହୁତ ଖୁସି, ବହୁତ ଖୁସି ଥିଲି, ବଟ୍ ଏ ବର୍ଷା କିରକିରା କରିଦେଲା ସବୁ ମଜା।
ହେନା ଗଣେଶ ପୂଜା ହଉଛି ଗାଇସ୍।
ସବୁ ମଜା କିରକିରା କରିଦେଲା। ଆଉ ଗୋଟେ ଜିନିଷ, ଆମର ଘର ନୁଆଖାଇ ପୁରା ୟୁନିକ୍ ହେସି, ବିଲକୁଲ ବି।
ଆମର ଗାଁ।
ଖାନା ପିନା ନେ ମେ ବି ଟିକେ ନେଇ ହେଇପାରେ, ବାକି ନିକେ ଆମର ପୁରା ୟୁନିକ୍ ହେସି, ଯେନ୍ତା କି ଅଲଗା ଲୋକମାନେ ଆକ୍ଚୁଆଲି ମେ ବି ଷ୍ଟାର୍ଟ କରିଦେଇଥିବେ ନା ନୂଆ ଖାଇବାଟା, ବଟ୍ ଆମ ଘରେ ନେଇ ହେବାଟା କିଛି ବି।
ଖୁବ୍ ଲେଟ୍ ହେସି। ପ୍ରିପାରେସନ୍ ଖୁବ୍ ହେସି।
ସେ ତମେ ଆମର ବ୍ଲଗ ଡିଷ୍ଟର୍ବ କରି ଆସ ବୋଲି ହେଥିଲାଗି ଚୁପ୍ କରିଥିବ। ତ ଆମରଟା ପୁରା ଲେଟ୍ ହେସି, ବାକି ମସ୍ତ ହେସି। ବର୍ଷା ହଉଛି ଯେ କେନ୍ତା ହେବା ଯିବା ନାଇଁ ଜାଣା, ଇ ଯିବା ନା ହେଲା, ଇ ଦେଖାବା ଯେନ୍ତା ହେସି ଯେ।
କାଣା? କେନା?
ଏମାନେ କହିଦେଲେ ଥୋଡ଼ି ଲୋକମାନଙ୍କୁ ମଜା ଲାଗବା।
ଓହୋ, ଇନ ଖାଇବା ଘରେ କର।
ଆମ ଘର ନାଇଁ, ସେଟା ତ
ବାବୁ, ସେ ଝିଟିପିଟି ଗୋଟେ ମରିଛି, ତାକୁ ନେଇ ଡର ଲାଗୁଛି।
ହଁ।
ଭଲ ହେସନ୍ ବୋଲି କାହାର କାଟ ମୁଇଁ ମଝିର ଲୋକ।
କାଟିବାର ଅଛି।
ହେଟା ଦଉ, ପୁରା ଫ୍ରେମ୍ ଖରାପ।
ଷ୍ଟପ୍ କରିଦିଅ, ତାପରେ ଆଉ ଗୋଟେ ଥର କରିବ।
ନାଇଁ, ଆମର ପାର୍ଟି ଏତେ ବି ନାଇଁ।
ହଉ।
ଝିଟିପିଟି ଗୋଟେ ଅଛି, ମୁଁ ନେଇ ଯାଇପାରେ।
ହଁ, ଏ ଦେଖ, ଇଟା ବ୍ଲଗ ବନଉଛେ ବୋଲି କେତେ ନାଟ କରୁଛନ୍ ଆମର ଭାଇ ବୋହ, ଦେଖୁଛ ତ? ଝିଟପିଟି ଅଛି, ନେଇ ଯାଇ ପାରନ୍ ପରେ। ଓ ମାଇ ଗଡ୍!
ସେଟା ସତେ ବି ଆକା ଗୋଡ଼େ ମାରିଦେଲି ଯେ କେନ୍ତା ହେଇଯାଇଛି।
ହଁ, ଗଲା ନା, କିଛି ବି ହେ ତମକେ ଡାଇନାସୋର।
ଚାଲ ଚାଲ, ସାଙ୍ଗ।
ବ୍ଲଗ ବନାଉଛ ତମର କେତେ ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛ ତମେ। ତ ମୋର ଫୋନରେ ବହୁତ
ହଏ ଯେ ଚାଲୁନୁ ବି। ଉରା ବୁଲି ଉରା ବୁଲି।
ଅଲଗା ଲୋକରନୁ ବହୁତ ହି ଜ୍ୟାଦା ଡିଫରେଣ୍ଟ ହେସି ଆଉ ଲେଟ୍ ବି ହେସି ଆମ ଘର ଖାଇବାଟା। ବାକି ଲୋକମାନେ 10 ବଜେ ଆଡ଼େ ଖାଇ ବି ସାରିଥିସନ୍ ନା।
ତ ଗୋଟେ ଜିନିଷ ଅସୁବିଧା ହେଇଯାଉଛି, ଆମର ପଶ୍ଚିମ ଓଡ଼ିଶାରେ ଯେନ୍ମାନେ ବି ନୂଆଖାଇ ପରେ ଆମେ ନୁଆଖାଇ ଜୁହାର କରସୁଁ, ଯେନ୍ଟାକି ଆମେ ତଲେ ପଡ଼ି ପଡ଼ି ଜୁହାର କରସୁଁ। ବର୍ଷା ହଉଛି, ବାଟେ ଘାଟେ ଯାହାକେ ବି ଆମେ ଦେଖୁ ସବକେ ଜୁହାର କରସୁଁ। ଜୁହାର କରସୁଁ ବୋଲେ ଗୋଡ଼ ଛୁଇଁକିନା ଜୁହାର କରିଦେସୁଁ, ନା ବେଲେ ଏନ୍ତା କରିଦେସୁଁ ରାସ୍ତାରେ ଯଦି ଦେଖସୁଁ। ଘରେ ଦୁଆରେ ଯଦି କରମୁ ବେଲେ ଆମେ ତଲେ ପଡ଼ିକିନା ଜୁହାର କରସୁଁ। ତ ବର୍ଷା ହଉଛି, ତ ସେଟା ଅସୁବିଧା ହଉଛି।
ନୁଆଖାଇରେ ଆମେ ନୂଆ ଡ୍ରେସ୍ ମାନେ ପିନ୍ଧିଥିସୁଁ, ବହୁତ ହି ଅବସ୍ଥା ହେଇଥିବା। ସେନେ ଚାଲିଛି ଆମର ଗଣେଶ ପୂଜା। କାଲକେ ହେବା ଆମର ବିସର୍ଜନ। କାଲିକେ ବିସର୍ଜନ ହେବା, ପରଦିନ ହେବା?
କାଲି।
କାଲି ବିସର୍ଜନ ହେବା, ବାସି ଦିନେ। ଯେନ୍ମାନେ ପଶ୍ଚିମ ଓଡ଼ିଶାରେ ନି ନା ୟାର, ସେମାନେ ମିସ୍ କରିଦଉଛନ୍ତି ମଜା। ଆମର ପଶ୍ଚିମ ଓଡ଼ିଶାରେ ଯେତେ ବି ଲୋକ ଅଛୁ, ହୋଲ୍ ଇୟର୍ରେ ସବକର୍ନୁ ବେଷ୍ଟ ହଉଛି ନୁଆଖାଇ। ଭଲ ଲାଗ୍ସି ନା?
ହୁଁ।
ସବୁ ଜିନିଷ ମଜା ଲାଗ୍ସି, ଯେନ୍ତା କି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ କି ଘର ଦୁଆର ସଫା ସୁତର ଯାହା ତାହା ସେ ସବୁ ଜିନିଷ ହେଇଛି। ତ ଏବେ ଆମେ ରେଡି ହେମୁ।
ନ୍ୟୁ ଇୟର ଯେନ୍ତା ନା ଗାଇଜ ଆମର ଲାଗି।
ହଁ, ଏଇଟା ଆମର ଲାଗି ନୂଆ ବର୍ଷ ଯେନ୍ତା। ନୂଆ ବର୍ଷ ନେ ମେ ବି ଲୋକମାନେ ନୂଆ ଡ୍ରେସ୍ ନେଇ କିଣନ୍, ବାକି ନୁଆଖାଇରେ ଆମମାନଙ୍କୁ କମ୍ପଲସରି ଥିସି ନୂଆ ଡ୍ରେସ୍ ପିନ୍ଧବା।
ହଏ, କିଣବାଟା ଆଉ ପୁରା ଘର ସଫା ହେସି।
ଚୁଡ଼ା କୁଟବା ପାଖନୁ ନେଇକିନା, ପୂଜା ପାଖନୁ ନେଇକିନା, ଟାଇମିଂ, ନୂଆ ଖାଇବା ଟାଇମିଂ, ସବୁ ଜିନିଷ ଆମର ଅଲଗା ହେସି ଆମର ଘର।
ଆମର ଗାଁର ଲୋକମାନେ ବି ନେଇ ଜାନିଥିବେ ଯେ ଆମ ଘରେ ଏମିତିକିନା ଖାଇସୁ ବୋଲି ଅଧା ଲୋକ ନା।
ହଏ।
ଆଉ ଏଇଟା ଆମର ଫର୍ଷ୍ଟ ନୁଆଖାଇ ବ୍ଲଗ ଗାଇସ୍।
ଏନ୍ଜୟ କର।
ଗଲା ଥର ମୁଇଁ ନେକ୍ସଟ ଗଲା ଥର ମୁଇଁ ଟ୍ରାଏ କରିଥିଲି, କିଛି କିଛି ସୁଟ୍ କରିଥିଲି, ବଟ୍ ଏତେ ହିମ୍ମତ ନାଇଁ ଥାଇ, ମୁଇଁ କହି ନାଇଁ ପାରୁଥିଲି।
ଦେଖୁଥିବ।
ଆଉ ହିନ୍ଦୀରେ କହୁଥିଲି ତ କିଛି ମଜା ହିଁ କିରକିରା ହେଇଯାଉଥିଲା।
ଥଣ୍ଡା ହେଇଗଲା। ଏବେ ଭଲ ଲାଗବା, ଏବେ ଭଲ ଲାଗବା ଏଇ ବ୍ଲଗ।
ଏ ଭଲ ଲାଗୁଛି ଏବେ, ଯାହା ବି ତମ କଥା ହେଲା ଯେନ୍ତା କୁହା ଯାଉଛି।
ଆର୍ ସବୁ ଲୋକ କଥା ହେଇପାରବେ।
ସବୁ ଲୋକ କଥା ହେଇପାରବେ। ଆଉ ହୋମ ଟୁର୍ ବ୍ଲଗ ନି ହେଲାର ତ।
ଦେବୁ କେବେ ଆଉ।
କେବେ ଗୋଟେ ଦେବି ଆଉ ମଜା ଲାଗେ।
କମେଣ୍ଟ କର ନେକ୍ସଟ ଭିଡ଼ିଓ ଯଦି ହୋମ୍ ଟୁର୍ ଦରକାର ବୋଲେ।
ତ ଆମର ମା ମାନେ କାମ ଥି ଲାଗି ସାରିଲେ ନା, ଆମର ମା ମାନେ କାମ ଥି ଲାଗି ସାରିଲେ ନା ନୂଆଖାଇ କାମ।
ମୋର ମା ପିଠା ବନଉଛି।
ଆଉ ମୁଇଁ ସକାଳୁ ହୁରା ବି ଶୁନି ସାରିଲି ନା ଯେ ତୁ ଶୋଇଛୁ ଏତିକି ବେଲେ ଉଠ କାମ କରିବୁ ବୋଲି।
ମୁଇଁ ବି ସାମାନ କିଣିନି ଯିବାର ବୋଲେ ହୁରା ଶୁଣିଲି ନା। ଆଜି ଖୁବ କାମ ଥିସି ଗାଇଜ। ତାର ବାପା ପୁରା ପୂଜାରୀ ବେଲେ ଆମର ଘରର ପୂଜାରୀ, ସେମାନେ ପୁରା ଖାଲି ପେଟରେ ଥିକିନା ପୂଜା କରସନ୍, ଖୁବ ଯେତେ ଲେଟ୍ ହଉ ସେଟା।
ବୋର୍ଡ ପୂଜାରୀ, ମୋର ମା, ମୋର ବାପା ପୂଜାରୀ, ମୋର ମା ପୂଜାରୀ, ମୋର ମା ବି ମୋର ବାପା ବି। ଆଉ ବାକି ସବୁ ତ ଖଣେ ଅଧେ ଆମର ଘରେ ଅଛନ୍ କେନ୍ତା ଗୋଟେ ଦୁଇଟା, ସେମାନେ ସରା ବି ଦିତିସନ୍ ନା ତ ହେଲ୍ପ ନି ହେବେଲେ ନୂଆଖାଇ ଦିନେ ନି ସରା ହନ ଅବଶ୍ୟ ଯେ।
କାଁଟାରେ କାଁଟା? ଓହୋ।
ବାସି ଦିନେ ତ କମ୍ପଲସରି ଆମର ଗାଁ ଲୋକ ମାନେ ବା ଭାଇ ସାହେବ, ବାସି ଦିନ ଆମର ଗାଁ ନାଇଁ, ପଶ୍ଚିମ ଓଡ଼ିଶାର ଲୋକ ज्यादातर ଲୋଗ ଭୟ ଏବେ ଟିକେ କମିଗଲା ନା, ज्यादातर ଲୋକ ଡ୍ରିଙ୍କ କରସନ୍ ୱିଥ୍ ଚାଖଣା।
ଏବେ ଟିକେ କମିଗଲା ନା ଗାଇଜ। ବାସି ଦିନ ସବକର ଘରେ ମାଂସ ଗାଇଜ, ଚିକେନ କମ୍ପଲସରି।
ସବକର ଘରେ ମାଂସ। ଆଉଟ ଅଫ୍ ପଶ୍ଚିମ ଓଡ଼ିଶା ଲୋକମାନେ ଦେଖୁଛନ୍, ଯେନ୍ତା କି ଅର୍ଚ୍ଚନା ଦିଦି, ସୂର୍ଯ୍ୟ ଭାଇ, ସେମାନେ ପୁରା ଦେଖିବେ ଯେ ଆମର କଳାହାଣ୍ଡିରେ, I mean ପଶ୍ଚିମ ଓଡ଼ିଶାରେ କେନ୍ତା କେନ୍ତା ହେସି।
ଆର୍ ମୁଇଁ ଲିକିର ଭାଇ ଗାଇଜ।
ହଏ ବାବା ସୋଡ଼ା ଘେନିକିନା ଆସୁଛନ୍ ନା, ଦେଖିଦେ।
ହେଲୋ କରିଦେ ବାଡୁ ବାଡୁ।
ସୋଡ଼ା କିଣିକିନା ଆସୁଛନ୍ ନା, ସୋଡ଼ା
ପିଠା ବନାବା ଲାଗି ନା
ପିଠା ବନାବା ଲାଗି।
ଜୀବନ ଭାବୁଥିଲି ମୁଇଁ।
ନୁଆଖାଇ ବ୍ଳଗ୍ ପାର୍ଟ ଦୁଇଟା ହେବାର ଲାଗୁଛି ନା?
ନେଇ ନା ଏକ ଛାଡ଼ ଗୁନା।
ଗୋଟେ ସଙ୍ଗେ ଛାଡ଼ିଲେ ଭାଇ। ମୋର ଫୋନର ଅବସ୍ଥା ବହୁତ ଖରାପ ଗାଇସ୍, ମୋର ଫୋନ ମତେ ସପୋର୍ଟ ନାଇଁ କରବାର ନା।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ତ ଏଇ ଫୋନ୍ କିଣିବା ଫାଷ୍ଟ ଫାଷ୍ଟ କାଣା।
ଭାଗ୍ୟ ମୋର ସବସ୍କ୍ରାଇବର ପଇସା ନ ଆସିଲେ ବେଲେ ମୁଇଁ ଫୋନ
କେତେ ଏବେ 500 ସବସ୍କ୍ରାଇବର ଦରକାର ନା?
ତ ନାଇଁ ମୋର୍ ନାଇଁ ଦେବାର ହଜାରେ ଦେଖୁନି।
ସେଇଟା ମୋର ବାପା ଗାଇଜ।
କରି କେଁ କରତେ।
ପୁରା ଶୁଣ କେତା ବ୍ଲଗ ଦେଖା ଦେଖା ଦେଖ। ପୁରା ଶୁଣ ଲାଇଭ୍ ରାଜୀବ ଲାଇଭ୍।
ମୁଇଁ ନୀଲ ଘର ସବକର୍ନୁ ଆଗେ ଉଠଲି ବେଲେ ସବକର୍ନୁ ତ ଆଗେ ନେଇ, ପିଲା ଟୁକିଲ ଭିତରେ ମୁଇଁ ଉଠଲି।
ନାଇଁ। ଇ ଉଠଲା କରସି କାମ ବି କରସି, ବଟ୍ ଏବେ ଟିକେ ଷ୍ଟାଇଲ ଜାଦା ହେଇଯାଉଛି ତ ବଡ଼ ହେଇଗଲା ନା ଧଙ୍ଗରା, +2 କଲେଜ ଯାଉଛି।
ଷ୍ଟାଇଲ ମେଣ୍ଟେନ୍ କରବାର।
ତ ଷ୍ଟାଇଲ ଟିକେ ମେଣ୍ଟେନ କରୁଛେ। ତମେ ଖାଲି ଏନ୍ତା ଏନ୍ତା ଦେଖୁଛ।
ଅଛୁ ନା ଗାଇଜ, ଖୁବ ପୁରା ଶୁଣୁ ନୀଲ, ବାଏ। ଆରେ ଖୁବ ଲଙ୍ଗ ହେଇଗଲା ନା ଏଇଟା।
ହଏ।
Bye bye.
Start ହେଇଗଲା ଆମର ନୂଆଖାଇ କାର୍ଯ୍ୟକ୍ରମ।
ହେଇଲେ ବନେ ହେଇଥିତା।
ମା ବନଉଛି ଏବେ ପିଠା। ପିଠା ବନାବା, ଏଇ ସବୁ ଜିନିଷ ଆମର ନୂଆଖାଇରେ ନେବା ଲାଗି କରାହଉଛେ। ହେଁ, ତେଲ ଗରମ କରାହଉଛେ। ସେଟା ସବୁ ଜିନିଷ ରେଡି କରାହେଇଗଲା ନା। ଏଇ ଲଗା ମା ବସବା, ପିଠା ବନାବା। ତାପରେ ସେନେ ବି ଟିକେ ଅଛି, କାଲକେ ବିନିଦି ଯିବା ନା, ତ ବିନିଦି ଲାଗି ବି ଟିକେ ବନେଇଦେବା। ତାପରେ ହେବା ଆରୁ ହେଲା ଫର୍ଷ୍ଟ ପିଠା। ଟାନ୍ ଟାଣା ଟାଣା। ମୁଇଁ ମୋର୍ ମାକେ ଫର୍ଷ୍ଟ ଟାଇମ୍ ଏନ୍ତା ଡିରେକ୍ଟ ଭିଡ଼ିଓରେ ଆଣିଛେଁ। ବାକି ତୋର ପଟିଆ ଦେଖା ଦୁଖି ହେଇଯାଇଥିଲା ନା ମା? ମା ଧୀରେ ଧୀରେ
ନୂଆଖାଇ ଜୁହାର। କେନ୍ତା କରି ପିଠା ନସି ଯାଉଛି।
ଗୀତ କେ ତୋକେ କିଏ ନା ଗୀତ ଗା ବୋଲଛି। ପିଠା ନସି ଯାଉଛେ। ଫାର୍ଷ୍ଟଟା ହେନ୍ତା ହେସି ନା। ଇମ୍ପ୍ରେସନ ଖରାପ କରିଦେଲୁ ମୋର୍ ବ୍ଲଗ ଥି। ଯାଉଛେ ମୁଇଁ ମା ପିଠା।
ଏବାର ପିଠା ତ କମ ହେଲା ଗୋ। ଆଜି ପିଠା ବନେ ବନେ ହଉଛି ଟିକେ ଦୁଇଟା ବିନ୍ଧି ଦେଲେ ବନେ।
ଯେ କେତେ ଦୂର ଗଲା ତମର ପିଠା ବନା କାର୍ଯ୍ୟକ୍ରମ? ନଡ଼ିଆ ବି ପକା ହଉଛେ।
ସରବା ସରିଯିବା ସରିଯିବା। ଆଉ ଟିକେ ଭଲିଆ ଅଛି।
ଅଯଥା।
ଏଟା ଖାଇବାଟା କି କେନ୍ତା? ଏଟା ପୂଜା କରତା କେ?
ଏଇଟା ପୂଜା ପିଠା।
ଓହୋ, ଏନ୍ତା କେ?
ଏଇଟା ଖାଇବା ଲାଗି।
ଓହୋ।
ହୁଁ।
ଖାଇସାରିଲେ କେନ୍ତା କରବ?
ତେଲ ସରିଗଲା ନା।
ଖାଇସାରିଲେ କେନ୍ତା କରବୁ?
ବାପାର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି।
ଟିକେ ଟିକେ ସେ ବେଡ଼ରେ ଶୋଇ ପଡ଼ବୁ।
ହେଟା ପକାବାଟା ନି ସେ।
ପକାବାଟା ନା।
ନାଇଁ ସେ।
ଆଗନୁ ଦେଖିଦେଲ ନା ବ୍ଲଗ କେନ୍ତା ଲାଗୁଛି ଘରେ ପାର୍ଟ।
ହେଟା ପକାବାଟା ନି ସେ।
ପକାବାଟା ଏଟା। ହେ, ଏଡିଟ୍ କରାଟା ମତେ ଦେଖଉଛେ। ସେ ଫାଷ୍ଟ ନ ସେ ଯେନ୍ ଥିସି ଯେ।
ବ୍ଲର କରିଦେବୁ। ଏଟା ବ୍ଲର କରିଦେବୁ। ଯେନ୍ତା କି ଖାଲି ବ୍ଲୁ କଲର କିଛି ଗୋଟେ ଦିଶୁଥିବା। କାଁ କାଜେ ଗୋଟେ ଏଇଟା ଲାଇଟ୍ କେ ଅନ୍ କରିକିନା ହୋ।
ସୁନ୍ଦର ଦିଶୁଛୁ ତୁଇ, ତତେ ଧର ପୁର୍ତି ସିଫ୍ଟ ହେଇଯାଲା, ଗୋରିଆ ଦିଶୁଛୁ।
ଗୋରିଆ ଦିଶୁଛେ?
ଟି ସାର୍ଟ ସଙ୍ଗେ ସମାନ।
ବିଦ୍ୟାରାନ ବୋଲି ଦେ।
ଏବେ ଗାୟତ୍ରୀ ମନ୍ଦିର ଲଗେ।
ଗାୟତ୍ରୀ ମନ୍ଦିର ଲଗେ ତୋର ନାଁ ଥି ଘର ଆସିଛେ କେ? ତୋର ନାଁ ଘର ଆସିଛେ, ସବୁ ଜିନିଷ କରିକିନା ଯିବୁ। କାଗଜ ପତର।
କାଗଜ ପତର ତ ନି ଆନଲା।
ଆଧାର କାର୍ଡ ତ ହେଦିନ କରେକ୍ଟ କରି ଯିବୁ। ଫଟୋ ସଟୋ ହିଁ କରିଯିବୁ ହେଲା।
ଘନିଆ କାଇଁ ଗଲା?
ଘନିଆ ଗାଧି ଯାଇଛେ ପରା ଲାଗୁଛେ।
ବର୍ଷା ଗାଧି ଯାଇଛେ।
ଯା ଗାଧି ଯା ନା, କେତେବେଲେ ତକ ମୋର ଫୋନର ଷ୍ଟୋରେଜ କେ ଫୁଲ ଯୋ ବୋଲଛୁ।
ଫୁଲ ଲେଖା ହେଇଯୋ।
ହଁ, ଫୁଲ। ହଇ, ପିଠା ବନଉଛି। ପିଠା ବନଉଛି, ପିଠା। କାଲି।
ଏଇଟା ତୋର ନୂଆଖାଇଟା।
ଏଇଟା ତୋରଟା ନେ ବାପା।
ବୁଆ।
ସବୁବେଲେ ତୋର ଜୀବନ ଥିବା ତ ଫିର ମୁକେ ଦେଖନ୍ ଦେବୁ ନା। ଆମ ଦାଦା।
ନାଇଁ, ସେ କେନ୍ତା ମସ୍ତ ଟାଇମ୍ ନା ଆମ୍ମା କହୁଛେ ଦେଖ।
ଆମ ଦାଦା ନି ପାରବା ବେଲେ ଦେବ। ମୋର୍ ଜୀବନ ଥିବା ପତେ।
ଯାଉଛୁ ନା?
ଏ ବା, ଶୁଣ ତ।
ଗାଧଲୁ ନା?
ନାଇଁ ଖାଇବାରଟା। ତାଙ୍କର
କାକା ତ ଗାଧିକିନା ବସିଛନ୍, ବାପା ଏବେ ଗାଧିକିନା ଆସିଲେ।
ଜଣା ତ ତାଙ୍କର ଯିବାର କଥା।
ମା ରେଡି ହେଲା ନା ଆରୁ।
ତମେ ଛତା ଧରିକରି ଆସିଛ। ଝିପି ଝିପି ମେଘରେ ବୋଲ। ହ୍ୟାଲୋ ନିଶି।
ହଁ।
ହ୍ୟାଲୋ। ଗାଧଲୁ ନା?
ହଁ।
ଆଜି କେନ୍ଟା ଏ?
ଆଜି ନୁଆଖାଇ।
ନୁଆଖାଇ ଜୁହାର କର।
ନୁଆଖାଇ ଜୁହାର।
କରନୁ।
ନୁଆଖାଇ ଜୁହାର।
ଏନ୍ତି ନାଇଁ, ସେ ଫୋନ କେ କର, ନୁଆଖାଇ ଜୁହାର ବଲ।
ନୁଆଖାଇ ଜୁହାର। ନୁଆଖାଇ ଜୁହାର।
ହଁ। ତମର ଘରେ କେନ୍ଟା ଚାଲିଛି ଏବେ? ପିଠା କଲ ନା?
ହଁ।
ହେଁ?
ପିଠା ଖାଇଲ?
ପିଠା ଖାଇଲ?
ନାଇଁ।
ଗୌରବ?
ଗୌରବ ନି ଖେଲା।
ମୂଷା କେ ମୂଷା ଯେନ୍ତା ଡ୍ରେସ୍ ଘିନି ଚଡ଼େ।
ସେଟା ବି ଆଟୁ ପଠେଇବା।
ଗୌରବ କେନ୍ତା ଜୁନାଟା ପିନ୍ଧିଛେ କି ନୂଆଟା?
ନୂଆଟା ୟା।
ନୂଆଟା ପିନ୍ଧିଛେ।
ମୂଷା କଣ?
ମୂଷା ତୋରଟା ଭଲ ଦିଶୁଛେ। ଯେ ତମେ ଦେଖନୁ କଜଲ ଫାଜଲ କିଛି ନାଇଁ ଲଗେଇ ହୁଅ ନା କେଁ?
ହଁ।
ଟିକଲି ଫିକଲି, ପାଉଡର ଫାଉଡର, କ୍ରିମ୍ ଫ୍ରିମ୍, ଗୋରା ହେବା କ୍ରିମ୍।
ଆମର ଘରେ ଅଛି ବୁଆ ଗୋରା।
ଜହ ଜହ ଜହ।
ମୋକେ କେନ୍ତା ତମେ ସଙ୍ଗୀତା ବସ ବସ।
ସରି ବଲ।
ନାଇଁ ଛାଡ଼ି ନା।
ସରି। Bye.
Bye.
Bye bye. Bye.